କଳିଙ୍ଗ ସମାଚାର।
ଭାରତୀୟ ରେଡକ୍ରସ ସୋସାଇଟି ସୁନ୍ଦରଗଡ଼ ଶାଖା ତରଫରୁ ଆଜି ସଦର ବ୍ଲକ ଅନ୍ତର୍ଗତ କୁଲଟା ଗ୍ରାମ ପଞ୍ଚାୟତଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଆପାତକାଳୀନ ଅଫିସର ତଥା ରେଡକ୍ରସର ସମ୍ପାଦକ ଶ୍ରୀମତୀ କୁନ୍ତିରାଣୀ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଶିବିରକୁ ସଦର ବ୍ଲକ ଉନ୍ନୟନ ଅଧିକାରୀ ଶ୍ରୀ ମିତ୍ରଭାନୁ ନାୟକ ଉଦ୍ଘାଟନ କରିଥିଲେ ତଥା ଉପସ୍ଥିତ ଜନସାଧାରଣଙ୍କୁ ସ୍ୱେଚ୍ଛାକୃତ ରକ୍ତଦାନର ମହତ୍ ଉଦ୍ଦେଶ୍ୟ ସମ୍ପର୍କରେ ନିଜର ବକ୍ତବ୍ୟ ରଖିଥିଲେ। ଏହି ଶିବିରକୁ ପରିଚାଳନା କରିବାରେ କୁଲଟା ସରପଞ୍ଚ ଶ୍ରୀମତୀ ରେଣୁବାଳା ସିଂ, ପିଇଓ କରୁଣାକର ପଟେଲ, ବିକ୍ରମ ସିଂ ନାୟକ, କିଶୋର ଚନ୍ଦ୍ର ସା ସହଯୋଗ କରିଥିଲେ। ଏହି ଅବସରରେ କୁଲଟା ତଥା ଆଖପାଖ ଗ୍ରାମରୁ ପ୍ରାୟ 26 ଜଣ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଶେଷରେ ରକ୍ତଦାନ କରିଥିବା ସମସ୍ତଙ୍କୁ ରେଡକ୍ରସ ତରଫରୁ ମାସ୍କ, ସାନିଟାଇଜର, ସାବୁନ ତଥା ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ସୁନ୍ଦରଗଡ଼ରୁ ମୀନାକ୍ଷୀ ନାୟକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।